ଗଡ଼ିଲା ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ନୂଆଦିଲ୍ଲୀ ସଫଦରଜଙ୍ଗ ରେଳ ଷ୍ଟେସନରୁ ଆରମ୍ଭ ହୋଇଛି ଆଇଆର୍ସିଟିସିର ଭାରତ ଗୌରବ ପର୍ଯ୍ୟଟନ ଟ୍ରେନ୍ ଯାତ୍ରା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଭାରତର କଳା, ଐତିହ୍ୟ ଓ ଓଡ଼ିଆ ସଂସ୍କୃତିକୁ ବିଭିନ୍ନ ସ୍ଥାନରେ ପହଞ୍ଚାଇବ ଏହି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପ୍ରତ୍ୟେକ ଭକ୍ତଙ୍କର ଇଚ୍ଛା। ବର୍ତ୍ତମାନ ଏହି ଯାତ୍ରାକୁ ଆହୁରି ସହଜ କରିବାକୁ ସରକାର ପଦକ୍ଷେପ ନେଇଛନ୍ତି। ଭାରତୀୟ ରେଳ ତରଫରୁ ବୁଧବାରଠାରୁ ଶ୍ରୀ ଜଗନ୍ନାଥ ଯାତ୍ରା ପାଇଁ ପର୍ଯ୍ୟଟନ ଟ୍ରେନ୍ର ଶୁଭାରମ୍ଭ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଘରୋଇ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା। ଏହି ଟ୍ରେନ୍ ଉତ୍ତରପ୍ରଦେଶର ବାରାଣାସୀ, ବିହାରର ଗୟା, ଝାଡ଼ଖଣ୍ଡର ଦେଓଘର ଦେଇ ପୁରୀରେ ପହଞ୍ଚିବ। ଟ୍ରେନ୍ର ଶୁଭାରମ୍ଭ କରି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଓଡ଼ିଆ ଭାଷାକୁ ମହାପ୍ରଭୁ ଜଗନ୍ନାଥ ଗଢ଼ିଛନ୍ତି। ଲୋକମାନେ ମହାପ୍ରଭୁଙ୍କ ପାଖକୁ ଯାଆନ୍ତୁ, ଜଗନ୍ନାଥଙ୍କ ଦର୍ଶନ କରନ୍ତୁ। ତେବେ ଦେଶର ସାଧାରଣ ଲୋକ କମ୍ ଟଙ୍କାରେ ଉଚ୍ଚକୋଟୀର ଯାତ୍ରା ସହ ତୀର୍ଥସ୍ଥଳ ପରିଦର୍ଶନ କରିବାର ଏଥିରେ ସୁଯୋଗ ପାଇପାରିବେ। ଏହି ଯାତ୍ରା ଦିଲ୍ଲୀର ସଫଦରଜଙ୍ଗ ରେଳ ଷ୍ଟେସନରୁ ଆରମ୍ଭ ହୋଇଯାଇଛି। ସଫଦରଜଙ୍ଗ ରେଳ ଷ୍ଟେସନ ବ୍ୟତୀତ ଆଲିଗଡ଼, ଗାଜିଆବାଦ, ତୁଣ୍ଡଲା, କାନପୁର, ଇଟାୱା ଏବଂ ଲକ୍ଷ୍ନୌ ଷ୍ଟେସନରେ ଆପଣ ଏହି ଟ୍ରେନ୍ରେ ଯାଇପାରିବେ। ଯଦି ଆପଣ ଶ୍ରୀ ଜଗନ୍ନାଥ ଯାତ୍ରା ଟ୍ରେନ୍ରେ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରାୟ 17,655 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଏହି ପ୍ୟାକେଜ୍ ମାଧ୍ୟମରେ ଯାତ୍ରୀମାନେ 7 ରାତି 8 ଦିନର ଯାତ୍ରା କରିବେ। ଟ୍ରେନ୍ରେ ଯାତ୍ରୀମାନଙ୍କ ସୁବିଧା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ସଫଦରଜଙ୍ଗ ରେଳ ଷ୍ଟେସନରୁ ଶ୍ରୀ ଜଗନ୍ନାଥ ଯାତ୍ରା ଟ୍ରେନ୍ ଚଳାଚଳ କରିବ। ଏହି ଯାତ୍ରାର ପ୍ରଥମ ଷ୍ଟପ୍ ବାରାଣାସୀ ହେବ। ଏହି ସହରରେ ପର୍ଯ୍ୟଟକମାନେ କାଶୀ ବିଶ୍ୱନାଥ ମନ୍ଦିରକୁ ଗଙ୍ଗା ନଦୀ ଘାଟ ସହିତ ସଂଯୋଗ କରିଥିବା କରିଡର ଦେଖିବେ। ଏହାପରେ ଟ୍ରେନ୍ ଝାଡ଼ଖଣ୍ଡକୁ ଯିବ ଏବଂ ଯାତ୍ରୀମାନେ ଏଠାରେ ଥିବା ପ୍ରସିଦ୍ଧ ବୈଦ୍ୟନାଥ ଧାମ ମନ୍ଦିର ପରିଦର୍ଶନ କରିବେ। ଏହାପରେ ପୁରୀ ଯାତ୍ରା ହେବ। ଯାତ୍ରୀମାନଙ୍କ ପାଇଁ ହୋଟେଲରେ 2 ରାତି ରହିବାର ବ୍ୟବସ୍ଥା ମଧ୍ୟ କରାଯିବ। ଏହି ସମୟ ମଧ୍ୟରେ ପର୍ଯ୍ୟଟକମାନେ ପୁରୀର ଗୋଲ୍ଡେନ୍ ବିଚ୍, ଜଗନ୍ନାଥ ମନ୍ଦିର ଏବଂ କୋଣାର୍କର ସୂର୍ଯ୍ୟ ମନ୍ଦିର ସହିତ ଭୁବନେଶ୍ୱରର ମନ୍ଦିର ଦେଖିବାର ସୁଯୋଗ ପାଇପାରିବେ। ଏହି ଯାତ୍ରାର ଶେଷ ଗନ୍ତବ୍ୟସ୍ଥଳ ଗୟା ହେବ, ଯେଉଁଠାରେ ତୀର୍ଥଯାତ୍ରୀମାନେ ବିଷ୍ଣୁପଦ ମନ୍ଦିର ପରିଦର୍ଶନ କରିବେ। ଏହାପରେ ଟ୍ରେନ୍ଟି ଫେରିବ। ତେବେ ଏହି 8 ଦିନିଆ ଯାତ୍ରା କାଳରେ ବାରାଣାସୀ, ବୈଦ୍ୟନାଥ ଧାମ, ଗୟା ସହ ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବେ ଯାତ୍ରୀ। ଟ୍ରେନ୍ ଯାତ୍ରାର ପ୍ରଥମ ରହଣି ବାରାଣାସୀ ସହର ହେବ। ପର୍ଯ୍ୟଟକମାନେ ସେଠାରେ କାଶୀ ବିଶ୍ୱନାଥ ମନ୍ଦିର, ଗଙ୍ଗା ଘାଟ ଓ ଆଳତୀ ସ୍ଥଳ ଆଦି ପରିଦର୍ଶନ କରିପାରିବେ। ପରେ ଟ୍ରେନ୍ ଝାଡ଼ଖଣ୍ଡ ହୋଇ ପୁରୀ ଆସିବ। ପୁରୀରେ ପର୍ଯ୍ୟଟକଙ୍କ ପାଇଁ 2 ରାତି ରହିବାର ବ୍ୟବସ୍ଥା ହୋଇଛି। ତେବେ ପୁରୀ ବୁଲିବା ସହିତ ସେମାନେ କୋଣାର୍କ ଏବଂ ଭୁବନେଶ୍ୱର ମନ୍ଦିର ମଧ୍ୟ ଦର୍ଶନ କରିପାରିବେ। ତେବେ ଏହା ସହିତ ଫେବୃଆରୀ 1ରେ ଦିଲ୍ଲୀରେ ପହଞ୍ଚିବ ଏହି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ରେଳ ବିଭାଗ ଜଡ଼ିତ ଅନ୍ୟାନ୍ୟ ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।